ନମସ୍କାର। ରାଜ୍ୟରେ ବଢ଼ୁଛି ସାଇବର ଅପରାଧ। ସାଇବର ଠକଙ୍କ ଟାର୍ଗେଟରେ ଏବେ ଅଫିସର। ଟପ୍ ଅଫିସରଙ୍କ ନାଁକୁ ବ୍ୟବହାର କରି ଠକୁଛନ୍ତି ସାଇବର ଠକ। ହ୍ୱାଟ୍ସଆପ୍ ହ୍ୟାକ୍ କରି ମେସେଜ ଜରିଆରେ ମାଗୁଛନ୍ତି ଟଙ୍କା। ଆଉ ଠକିବା ପାଇଁ ସିମ୍ ବକ୍ସ ବ୍ୟବହାର କରୁଛନ୍ତି ସାଇବର ଅପରାଧୀ। ଏହାକୁ ନେଇ ଆଜିର ଆଲୋଚନା, କେଉଁଠୁ ଆସୁଛି ପ୍ରି ଆକ୍ଟିଭେଟେଡ୍ ସିମ୍। ରାଜ୍ୟରେ ବଢ଼ୁଛି ସାଇବର ଅପରାଧ। ସାଇବର ଠକଙ୍କ ଟାର୍ଗେଟରେ ଏବେ ଅଫିସର। ଟପ୍ ଅଫିସରଙ୍କ ନାଁକୁ ବ୍ୟବହାର କରି ଠକୁଛନ୍ତି ସାଇବର ଠକ। ହ୍ୱାଟ୍ସଆପ୍ ହ୍ୟାକ୍ କରି ମେସେଜ ଜରିଆରେ ମାଗୁଛନ୍ତି ଟଙ୍କା। ଆଉ ଠକିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା। ସିମ୍ ବକ୍ସ ବ୍ୟବହାର କରୁଛନ୍ତି ସାଇବର ଅପରାଧୀ। ଫେକ୍ ଇମେଲ୍, ଫେସବୁକ୍ ଜରିଆରେ ଲୁଟୁଛନ୍ତି। ଇମେଲ୍ ପାସୱାର୍ଡ ହ୍ୟାକ୍ କରି ଠକୁଛନ୍ତି ସାଇବର ଠକ। ATM card, credit କାର୍ଡର ଜାଲିଆତି ମଧ୍ୟ କରୁଛନ୍ତି। 4 ବର୍ଷରେ ଓଡ଼ିଶାରୁ 122 କୋଟି ଟଙ୍କା ଲୁଟିଛନ୍ତି ସାଇବର ଠକ। ରାଜ୍ୟରେ ବଢ଼ୁଛି ଅନଲାଇନ୍ ଫ୍ରଡ୍। ଲୋଭନୀୟ ଅଫର ଦେଇ ଠକୁଛନ୍ତି ସାଇବର ଠକ। ବିଭିନ୍ନ ପ୍ରକାର ମେସେଜ ଦେଇ କରୁଛନ୍ତି ଠକେଇ। ଅସାବଧାନ ହେଲେ ଆକାଉଣ୍ଟ ହୋଇଯିବ ସଫା। ଅନ୍ୟପଟେ ଜଙ୍ଗଲରୁ ମିଳୁଛି ସିମ୍ ବକ୍ସ। ଅର୍ଥାତ୍ ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳର ଏକ ଜଙ୍ଗଲରୁ ସିମ୍ ବକ୍ସ ଜବତ ହୋଇଛି। ଜଙ୍ଗଲରେ ରହି ଗ୍ୟାଙ୍ଗ ଅପରେଟ୍ କରୁଥିଲେ ସାଇବର ଅପରାଧ। ଦୁଇଟି ସିମ୍ ବକ୍ସ ଜବତ କରିଛି କ୍ରାଇମବ୍ରାଞ୍ଚ। ଦିନକୁ 13 ଲକ୍ଷ ଲୋକଙ୍କୁ ଫେକ୍ ମେସେଜ ପଠାଉଥିଲେ ଏମାନେ। ବିଭିନ୍ନ ସେବା ପ୍ରଦାନ ଆଳରେ ଠକୁଥିଲେ ସାଇବର ଅପରାଧୀ। ସିମ୍ ବକ୍ସ ହେଉଛି ଶତାଧିକ ସିମ୍କୁ ଆସେମ୍ବଲିଂ କରି ପ୍ରସ୍ତୁତ ହେଉଥିବା ଏକ ଡିଭାଇସ୍। 6 ସାଇବର ଅପରାଧୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିମ୍ ବକ୍ସକୁ ଚେନ୍ନାଇରୁ କିଣିଥିଲେ ଗିରଫ ଅପରାଧୀ ବିଶାଲ। ଗତ ଜାନୁଆରୀରୁ ଏମାନେ ଜଙ୍ଗଲରେ ରହି ନେଟୱାର୍କ ଚଳାଇଥିଲେ। ତେବେ ଆସନ୍ତୁ ଜାଣିବା ସିମ୍ ବକ୍ସ ବାସ୍ତବରେ କ'ଣ ଏବଂ ଏହା କିଭଳି କାର୍ଯ୍ୟ କରିଥାଏ। ସିମ୍ ବକ୍ସ ହେଉଛି ଶତାଧିକ ସିମ୍କୁ ଆସେମ୍ବଲି କରି ପ୍ରସ୍ତୁତ ହେଉଥିବା ଏକ ଡିଭାଇସ୍। କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ପ୍ରତି ସିମ୍ ବକ୍ସରେ ଖଞ୍ଜା ଯାଇଥାଏ 512ଟି ସିମ୍। ଏକ ଘଣ୍ଟାରେ 55,000ରୁ ଅଧିକ ମେସେଜ ପଠାଯାଇପାରିବ। ଦିନକୁ 6 ଲକ୍ଷରୁ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ସିମ୍ ବକ୍ସ ଜରିଆରେ କଥା ହେବା ସହିତ ମେସେଜ ପଠାଯାଇପାରିବ। ମେସେଜରେ ଉତ୍ତର ଆସିଲେ ଲୋଭନୀୟ ଅଫର ଦେଇ ଠକୁଛନ୍ତି ଅପରାଧୀ। ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ସାଧାରଣ କଥା ହୋଇଗଲାଣି କି ଦୈନନ୍ଦିନ ଆପଣଙ୍କ ନମ୍ବରକୁ କିଛି ନା କିଛି ଫୋନ୍ କଲ୍ ଆସିବ ଏବଂ ସେମାନେ କୌଣସି କ୍ରେଡିଟ୍ କାର୍ଡ ବା କୌଣସି ବ୍ୟାଙ୍କ ଅଧିକାରୀ ବା ବ୍ୟାଙ୍କର କର୍ମଚାରୀର ପରିଚୟ ଦେଇ ଆପଣଙ୍କ ସହିତ କଥା ହେବେ। ଏବଂ ଏଭଳି ବି ପରିସ୍ଥିତି ହେଉଛି କି ଆପଣ ବ୍ୟବହାର କରୁଥିବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ତାର ନମ୍ବର ମଧ୍ୟ ବା ଡାଟାବେସ୍ ମଧ୍ୟ ସାଇବର ଠକଙ୍କ ପାଖରେ ରହୁଛି ଏବଂ ତା ସହିତ ସଂଯୋଗ ଥିବା ମୋବାଇଲ ନମ୍ବର ମଧ୍ୟ ତାଙ୍କ ପାଖରେ ରହୁଛି। ଏବଂ ସେ ସଂଯୋଗ ଥିବା ନମ୍ବରରେ ଆପଣଙ୍କୁ ସେମାନେ ପ୍ରଥମେ କଲ୍ କରୁଛନ୍ତି ଏବଂ ତାପରେ ଆପଣଙ୍କ କ୍ରେଡିଟ୍ କାର୍ଡ ନମ୍ବର ସହିତ ଆପଣଙ୍କୁ OTP ମଧ୍ୟ ପଠାଉଛନ୍ତି ଏବଂ ବିଭିନ୍ନ ତରିକାରେ, ବିଭିନ୍ନ ଉପାୟରେ ସେମାନେ କେମିତି ଆପଣଙ୍କର OTP ହାସଲ କରିବେ ସେ ନେଇ ପ୍ରଚେଷ୍ଟା କରୁଛନ୍ତି। ଏବଂ ଆପଣ ଯଦି ଥରେ ତାଙ୍କ ଜାଲରେ ଫସିଗଲେ, ଅର୍ଥାତ୍ OTP ଦେଇଦେଲେ, ଅର୍ଥାତ୍ ଆପଣ ସବୁକିଛି ହରେଇ ବସିଲେ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଯେତେ ଟଙ୍କା ଅଛି ମାତ୍ର କେଇ ସେକେଣ୍ଡରେ ସବୁକିଛି ଗାୟବ ହୋଇଯିବ। ଏବଂ ଏଭଳି ଫ୍ରଡ୍ ବା ଏଭଳି ଠକେଇ ଆଜିକାର ନୁହେଁ, ଦୀର୍ଘ ସମୟ ଧରି ଆମେ ଦେଖି ଆସୁଛେ। ସମୟ ଗଡ଼ିବା ସହିତ ଠକେଇର ତରିକା ପରିବର୍ତ୍ତନ ହେଉଛି, ଠକମାନେ ନିଜର ଢାଞ୍ଚା ପରିବର୍ତ୍ତନ କରୁଛନ୍ତି ଏବଂ ଲୋକଙ୍କୁ କିଭଳି ଠକିବେ ସେ ନେଇ ବିଭିନ୍ନ ପ୍ରକାର କାରସାଦି ମଧ୍ୟ କରୁଛନ୍ତି। ଏବଂ ଲଗାତାର ଆମେ କିଛି ଦିନ ହେଲା ରାଜ୍ୟରେ ଦେଖି ଆସୁଛେ, ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଠକମାନେ ଲୋକଙ୍କୁ ଠକି ଚାଲିଛନ୍ତି। ତେବେ ତମାମ ପ୍ରଚେଷ୍ଟା ସତ୍ତ୍ୱେ ଏଇ ଠକଙ୍କ ଉପରେ ବା ଯେଉଁମାନେ ଏଇଭଳି କାମ କରୁଛନ୍ତି ସେମାନଙ୍କୁ କାହିଁକି ଧରାଯାଇ ପାରୁନି, ଏସବୁ କାର୍ଯ୍ୟକଳାପ ଉପରେ କାହିଁକି ରୋକ ଲଗାଯାଇ ପାରୁନାହିଁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ସାଇବର ଏକ୍ସପର୍ଟ ବିନାୟକ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ସାଇବର ଫ୍ରଡର ମୂଳକୁ ଯିବା, ତାହେଲେ ସିମ୍ ହିଁ ସବୁଠୁ ମୂଳ କାରଣ। ଯଦି ସେମାନଙ୍କ ପାଖରେ ସିମ୍ ନ ପହଞ୍ଚନ୍ତା ବା ପ୍ରି ଆକ୍ଟିଭେଟେଡ୍ ସିମ୍ ତାଙ୍କ ପାଖରେ ନ ରୁହନ୍ତା, ତାହେଲେ ହୁଏତ କେତେ ମାତ୍ରାରେ କେତେ କାଂଶରେ ଏଇଭଳି ଠକେଇକୁ ରୋକାଯାଇ ପାରନ୍ତା। ଏଇ ଦାୟିତ୍ୱ କିଏ ନେବ, କେମିତି ସମ୍ଭବ ହେବ?
ନା ଆଜ୍ଞା, ନମସ୍କାର।
ଆଜ୍ଞା।
ଏ ଦାୟିତ୍ୱ ଜଣଙ୍କର ନୁହଁ, ଏହା ପଛରେ ବହୁତ ସାରା ବ୍ୟକ୍ତିବିଶେଷ ବା ସଂସ୍ଥାର ଦାୟିତ୍ୱ ଅଛି। ଗୋଟେ ହେଲା ଟେଲିକମ୍ ଅପରେଟର। ଟେଲିକମ୍ ଅପରେଟର ବିଭିନ୍ନ କାରଣବଶତଃ ସେମାନେ ଯେଉଁ ଆମର ରହୁଛି ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ବେଆଇନ ଗୋଟେ ପ୍ରକାର, ଯେଉଁ ଲୋକମାନଙ୍କର ଡାଟା ତାଙ୍କ ପାଖରେ ଅଛି, ତାକୁ ୟୁଜ୍ କରିକି ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ଦେଉଛନ୍ତି। ମୂଳତଃ ତାକୁ ଯେଉଁମାନେ ଦୋକାନୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଟାର୍ଗେଟ ରହୁଛି, ସେ ଟାର୍ଗେଟକୁ ଏଚିଭ୍ କରିବା ପାଇଁ ସେମାନଙ୍କ ପାଖରେ ଡାଟା ଅଛି, ତାକୁ ସେମାନେ ମିସୟୁଜ୍ କରୁଛନ୍ତି। ଏବଂ ସ୍ଥଳ ବିଶେଷରେ ଏହା କୁହାଯାଉଛି ଯେ ଏହା ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଜାଣତରେ ହେଉଛି। ସମସ୍ତଙ୍କର କମ୍ପାନୀ ପକ୍ଷରୁ ଯେଉଁ ଟାର୍ଗେଟ ରହୁଛି, ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ ସେମାନେ କରୁଛନ୍ତି। ଯେତେବେଳେ ଗୋଟେ ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ଅପରାଧ ପାଇଁ ୟୁଜ୍ ନ ହୋଇଛି, ପୋଲିସ ପକ୍ଷରୁ ତାକୁ ଅଟକେଇବା ସେତେ କିଛି ସମ୍ଭବ ନୁହଁ। ଏବଂ ୟା ପାଇଁ ଯାହା ଆଇନ ଅଛି, କିଛି ଅପରାଧ ନ ଘଟିବା ପୂର୍ବରୁ ପୋଲିସ ତାକୁ ରୋକିପାରିବ ନାହିଁ। ଖାଲି ନୋଟିସଟେ କରିଦେଇ ପାରିବ ଯେ ଏ ପ୍ରକାର ସିମ୍ ଦିଅ ନାହିଁ। ଆଜିକା ଦିନରେ ଆପଣ ଯେକୌଣସି ବି ଅପରାଧ ଦେଖିବେ, ସାଇବର ଅପରାଧ ସବୁ ପଛରେ ରହୁଛି ଆମର ସ୍ମାର୍ଟଫୋନ୍। କାହିଁକି ନା ସ୍ମାର୍ଟ ଯିଏ ଠକେଇର ଶିକାର ହେଉଛି, ସେ ସ୍ମାର୍ଟଫୋନରେ ହିଁ ଠକେଇର ଶିକାର ହେଉଛି। ଫଳରେ ଯେ ବ୍ୟବହାରକାରୀ ଅଛନ୍ତି, ତାଙ୍କୁ ଟିକେ ସାବଧାନତାର ସହିତ ଚଳିବା ପାଇଁ ପଡ଼ିବ ବା ତାଙ୍କୁ ସ୍ମାର୍ଟଫୋନର ବ୍ୟବହାରକାରୀକୁ ସ୍ମାର୍ଟ ହେବା ପାଇଁ ପଡ଼ିବ।
ଶ୍ରୀଯୁକ୍ତ ସାହୁ, ମୁଁ ଆଜିକାର ହିଁ ଘଟଣା କହିବି। ଆଜି ସକାଳୁ ପ୍ରଥମେ ମୋ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଲା ମୋ କ୍ରେଡିଟ୍ କାର୍ଡ଼ ନମ୍ବରରୁ ଟ୍ରାଞ୍ଜାକ୍ସନ୍ ପାଇଁ। ମୁଁ ନିଜେ ଟ୍ରାଞ୍ଜାକ୍ସନ୍ କରିନି, ତେଣୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି କି ଓଟିପି ଆସିଲା କେଉଁଠୁ। ଏବଂ ଠିକ୍ 15ରୁ 20 ସେକେଣ୍ଡ ପରେ ଏକ କଲ୍ ଆସିଲା ଏବଂ ସେ ମୋତେ କହିଲା କି ଆପଣଙ୍କର କେୱାଇସି ଆପଣ ଦେଇନାହାନ୍ତି ଏବଂ କେୱାଇସି ଦେବା ପାଇଁ ପଡ଼ିବ। ଅର୍ଥାତ୍ ମୁଁ କେଉଁ କ୍ରେଡିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବ୍ୟବହାର କରୁଛି, ତା ନମ୍ବର ମଧ୍ୟ, ତାର ଡାଟାବେସ୍ ମଧ୍ୟ ତାଙ୍କ ପାଖରେ ରହିଛି। କେମିତି ସମ୍ଭବ ହେଉଛି?
ଡାଟାବେସ୍ ବାହାରିବାର ପାଇଁ ବହୁତ ସାରା ଉପାୟ ଅଛି। ଫର ଏକ୍ଜାମ୍ପଲ, ଆମେ ଯାଉଛନ୍ତି କୌଣସି ସପିଂ ମଲ୍କୁ ଯାଉଛନ୍ତି, ସେଠି ସେ କହୁଛି, ଆଜ୍ଞା ଗୋଟେ ଲଟେରୀ ଅଛି ବା ପେଟ୍ରୋଲ ପମ୍ପରେ ଲଟେରୀ ଅଛି, ଆପଣ ଏ କୁପନଟା ଫିଲ୍ଅପ୍ କରନ୍ତୁ। ଆମେ ସେ କୁପନଟି ଫିଲ୍ଅପ୍ କରୁଛନ୍ତି, ଆମ ନାଁ, ମୋବାଇଲ ନମ୍ବର ଦେଇ ଦେଉଛନ୍ତି। ତ ଏଇଟା ଗୋଟେ ସିମ୍ପଲ we. ଆପଣ ଯେଉଁ ସ୍ପେସିଫିକ୍ ପଚାରିଲେ ଯେ କ୍ରେଡିଟ୍ କାର୍ଡ ଡିଟେଲ, ଦେଖନ୍ତୁ, ଏହାର ବହୁତ ସାରା ଗଳା ବାଟ ଅଛି। ଗୋଟେ ପ୍ରମୁଖ ବାଟ କହିବି, ଯେଉଁମାନେ ପ୍ରାୟ ରହୁଛନ୍ତି ଆମର ବିପିଓ ମାନେ, ବିପିଓରେ ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ସେମାନେ ବହୁତ ସମୟରେ ଏଇ ପ୍ରକାର ସେନ୍ସିଟିଭ ଇନଫର୍ମେସନକୁ ବିକ୍ରି କରିଦେଇଥାନ୍ତି। ତା ଦ୍ୱାରା ସେମାନେ ପାଇଯାଇଥାନ୍ତି, ଏଇସବୁ ଡାଟା ମିଳିଥାଏ। ଆଉ ଆଜିକା ଡେଟ୍ରେ ଡାଟା ଗୁଡ଼ାକ ଏଇ ପ୍ରକାର ଚୋରା ଡାଟା ବିକ୍ରି ହେଉଛି ଯେ ଆପଣ ପଇସା ଦେଲେ, ଡାଟା ଲୋକ କଲେକ୍ସନ କରି ରଖିଛନ୍ତି, ଆପଣ ପଇସା ଦେବେ, ସେମାନେ ଆପଣଙ୍କୁ ସେ ଡାଟା ବିକିବେ।
ଆଜ୍ଞା, ତାହେଲେ ସ୍ୱଚ୍ଛତା ଆସିବ କେମିତି ଏସବୁରେ ବା କେମିତି ରୋକ ଲାଗିପାରିବ ବା ଚେକ୍ ଦିଆଯାଇପାରିବ, ରାସ୍ତା କ'ଣ?
ବର୍ତ୍ତମାନ ବ୍ୟବସ୍ଥା ଏମିତି ହେଇଛି ଯେ ଇଣ୍ଟରନେଟ୍, ଏ ସବୁର ମାଧ୍ୟମ ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ର ଯେହେତୁ ମାଲିକ କେହି ନୁହନ୍ତି, ତେଣୁ ଏକୁ ରୋକିବା ଏତେ ସହଜ ନୁହଁ। ୟା ପାଇଁ ଯାହା ଆମର IT act 2000 ଅଛି, IT act 2000ରେ ଏକୁ ସବୁ ରୋକିବା ପାଇଁ ସେ ପ୍ରକାର କିଛି ବ୍ୟବସ୍ଥା ନାହିଁ। ବା ଯଦି ଯେତିକି ବ୍ୟବସ୍ଥା ଅଛି, ତାକୁ ବ୍ୟବହାର କରିବା ପାଇଁ ବା ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଯେଉଁ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଅଛି, ସେଥିରେ ସକ୍ଷମ ହେଇପାରୁନାହାନ୍ତି। ତେଣୁ ଆମ ଯେଉଁ ପୋଲିସିଂ ବ୍ୟବସ୍ଥା ଅଛି, ସେଟାକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଏକ୍ଜିଷ୍ଟିଂ ପୋଲିସିଂ ବ୍ୟବସ୍ଥାରେ ଏ ସାଇବର କ୍ରାଇମକୁ ଅଟକାଇବା ପାଇଁ ଆଉ ଏକ୍ସଟ୍ରା ଆମକୁ ମେନ୍ ପାୱାର ଦରକାର। କାହିଁକିନା ଯେଉଁ ଟ୍ରାଡିସନାଲି ଯେଉଁ ଆମର ଇନକ୍ୱାରି ସିଷ୍ଟମ ଥିଲା ଆଉ ଏ ସାଇବର କ୍ରାଇମର ଇନକ୍ୱାରି ସିଷ୍ଟମ ଦୁଇଟାକ ସମାନ ନୁହଁ। ତେଣୁ ସେଥିପାଇଁ ଦକ୍ଷ ଅଧିକାରୀ ଯେଉଁମାନେ ଏଇଥିରେ ହିଁ ଟ୍ରେଣ୍ଡ ହେଇଥିବେ, ନହେଲେ କରିବା ଏତେ ସହଜ ନୁହଁ। କାହିଁକିନା ଦିନକୁ ଦିନ ଯେତିକି ଘଟଣା ବଢୁଛି, ସେଇ ଅନୁସାରେ ସାଇବର ପୋଲିସ ପାଖରେ ମେନ୍ ପାୱାର ନାହାନ୍ତି।
ସାର୍, ଆମେ ଦେଖୁଛେ ଯେତେବେଳେ ଜଣେ ସାଧାରଣ ଲୋକ ସିମ୍ କିଣିବା ପାଇଁ ଚାହୁଁଛି ବା ତାକୁ ବିଭିନ୍ନ ପ୍ରମାଣ ଦେବା ପାଇଁ ପଡୁଛି, ବା ପାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, କିନ୍ତୁ ଏମାନେ କେମିତି ସିମ୍ ଅତି ସହଜରେ ନେଇଯାଉଛନ୍ତି, ଏତେ ମାତ୍ରାରେ ସିମ୍ ନେଉଛନ୍ତି? ପରିଚୟ ପତ୍ର ଏମାନେ କାହାର ଦେଉଛନ୍ତି ନା ବିତରକ ଯିଏମାନେ ରହିଛନ୍ତି ସେମାନେ ଜାଣିଶୁଣି ଏସବୁ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ବିତରକ ଅଛନ୍ତି, ସେମାନେ ଏକୁ ଜାଣିଶୁଣି କରୁଛନ୍ତି। ସବୁ ଦୋକାନୀ ଏସବୁ ଜିନିଷ କରୁନାହାନ୍ତି। ବହୁତ ସାରା ଦୋକାନୀ ଅନେଷ୍ଟଲି ଅଛନ୍ତି। ସବୁ ଦୋକାନୀ ଏମିତି ଜାଲିଆତି କରୁଥାନ୍ତେ, ତାହେଲେ ଲକ୍ଷ ଲକ୍ଷ ସିମ୍ ହେଉଛି ମାର୍କେଟରେ ଥାନ୍ତା, କମ୍ପାନୀ ମାନଙ୍କ ଟାର୍ଗେଟ ଆରାମସେ ଆଚିଭ୍ ହେଇଯାଇଥାନ୍ତା। କମ୍ପାନୀର ଯେଉଁମାନେ ଅଛନ୍ତି, ଟେଲିକମ୍ କମ୍ପାନୀର ମାର୍କେଟିଂ ଏକ୍ଜିକ୍ୟୁଟିଭ ଅଛନ୍ତି, ସେମାନେ ତ ପ୍ରେସର ନଥାନ୍ତେ। କିଛି ଅଛନ୍ତି ଯେଉଁମାନେ ବିକ୍ରେତା ଅଛନ୍ତି, ଇଏ ଅସାଧୁ ବେପାର ସଂଶ୍ଳିଷ୍ଟ, ଯାହାଫଳରେ ସବୁ ହେଉଛି। ସମସ୍ତେ ବୋଲି କହିପାରିବା ନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ଅସାଧୁ ବେପାରୀ ତାଙ୍କ ସହିତ ଟେଲିକମ୍ ଅଧିକାରୀ ମିଶିକି ଅଛନ୍ତି, ଯାହାଫଳରେ ଏ ପ୍ରକାର ପ୍ରି ଆକ୍ଟିଭେଟେଡ୍ ସିମ୍ ଏତେ ପରିମାଣରେ ମାର୍କେଟକୁ ଆସୁଛି।
ବିଲକୁଲ। ଏବଂ ଲୋକେ କିଭଳି ସଚେତନ ରହିବେ, ଏନେଇ ବାରମ୍ବାର ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି। ବିଭିନ୍ନ ସମୟରେ ଆରବିଆଇ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି କି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ନିଜର ଓଟିପି କାହା ସହିତ ସେୟାର କରନ୍ତୁ ନାହିଁ, ନିଜର credit card, debit card number ଏସବୁ କାହାକୁ ଦିଅନ୍ତୁ ନାହିଁ। ବିଭିନ୍ନ ସଚେତନତା ସତ୍ତ୍ୱେ ମଧ୍ୟ ଗୋଟେ ପ୍ରକାର ଠକେଇରେ ରୋକ ଲାଗିପାରୁନାହିଁ। ଏବଂ ଅନ୍ୟପଟେ ଆଜି କଟକରେ ମଧ୍ୟ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ କ୍ରାଇମବ୍ରାଞ୍ଚ ଆଇଜି। ଆମ ସହିତ କଟକରୁ ନଭେଶ ମହାନ୍ତି ଯୋଡ଼ୁଛନ୍ତି। ନଭେଶ, ଠକେଇ ନେଇ ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ଦିଆଯାଉଛି, କିନ୍ତୁ ଠକେଇରେ ରୋକ ଲାଗିପାରୁନାହିଁ। ଆଜି କ୍ରାଇମବ୍ରାଞ୍ଚ ଆଇଜି କ'ଣ ସବୁ କହିଛନ୍ତି ଏବଂ କେମିତି ରୋକ ଲାଗିବ ସେ ନେଇ ପ୍ରଚେଷ୍ଟା ବା ଚେଷ୍ଟା କ'ଣ ସବୁ କରାଯାଉଛି?
ଦେଖନ୍ତୁ ବିଭୁ, କ୍ରାଇମବ୍ରାଞ୍ଚ ଆଇଜିଙ୍କର IT ପରାମର୍ଶ ବାବଦରେ ଆମେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛି। ଏଇ ଯୋଉ ଘଟଣା ମୟୂରଭଞ୍ଜ ବେତନଟୀରେ ଘଟିଲା, ଏ ଘଟଣାରେ ତ 6 ଜଣ ଗିରଫ ହୋଇଛନ୍ତି। ତେବେ ଏଇ ଘଟଣାର ଅନୁସନ୍ଧାନ କରି କ୍ରାଇମବ୍ରାଞ୍ଚ ଆଜି କିଛି ଭିନ୍ନ ତଥ୍ୟ ପାଇଛି, ଯାହାକି ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ। ଯାହା ସୂଚନା ଆମକୁ କ୍ରାଇମବ୍ରାଞ୍ଚ ତରଫରୁ ମିଳିଛି, ଗୋଟେ ବହୁତ ବଡ଼ ନେକ୍ସସ୍ କାମ କରୁଥିଲା ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଯେଉଁ ରହିଛନ୍ତି ସର୍ଭିସ ପ୍ରୋଭାଇଡର, ଟେଲିକମ୍ କମ୍ପାନୀର ସର୍ଭିସ ପ୍ରୋଭାଇଡର, ତାଙ୍କ ପାଖରୁ ଆଣି ତାହା ସାଇବର ଠକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ବହୁତ ବଡ଼ ନେକ୍ସସ୍ କାମ କରିଥିଲା। ଏବଂ ସେ ନେକ୍ସସ୍ରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥିରେ ଯେଉଁ ଜେରକ୍ସ ଯେଉଁ ଅଛନ୍ତି, 5 ଜଣ ସସ୍ପେକ୍ଟେଡ୍ କୁହାଯାଉଛି ଏବଂ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଜେରା ମଧ୍ୟ କରୁଛି। ସେ 5 ଜଣଙ୍କ ଭିତରେ ଟେଲିକମ୍ କମ୍ପାନୀର କିଛି କର୍ମଚାରୀ, କିଛି ଟେମ୍ପୋରାରୀ କର୍ମଚାରୀ ଅଛନ୍ତି। ଏହା ସହିତ ଜେରକ୍ସ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବାରିପଦାରେ ବେତନଟିରେ ଯେଉଁମାନେ ଜେରକ୍ସ ଦୋକାନ ପକାଇଥିଲେ ସେମାନେ ଅଛନ୍ତି। ତାଙ୍କ ସହିତ ମୋବାଇଲ ରିଚାର୍ଜ କରୁଥିବା ଦୋକାନୀମାନେ ମଧ୍ୟ ଅଛନ୍ତି। ଏହା ସହିତ ମୋବାଇଲ ରିପେୟାର କରୁଥିବା କିଛି ଦୋକାନୀ ମଧ୍ୟ କ୍ରାଇମବ୍ରାଞ୍ଚ ଟ୍ରେସ୍ କରିଛି। ଏବଂ ଏମାନଙ୍କର କାମ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣତଃ ଯେତେବେଳେ ଆପଣ କିମ୍ବା ଆମେ କୌଣସି ସିମ୍ କାର୍ଡ ପାଇଁ, ମୋବାଇଲର ସିମ୍ କାର୍ଡ ପାଇଁ କୌଣସି ଜାଗାକୁ ଯାଉଛୁ, ତେବେ ଆମକୁ ଆଧାର କାର୍ଡ ଦେବାକୁ ପଡୁଛି, ଯାହା ଜେରକ୍ସ ଦେବାକୁ ପଡୁଛି ଏବଂ ଫଟୋ ଗୋଟେ ଦେବାକୁ ପଡୁଛି। ଅଧିକାଂଶ କ୍ଷେତ୍ରରେ ଲୋକେ ସେଇ ସବୁ ଡକୁମେଣ୍ଟକୁ ଜେରକ୍ସ ଦେଇ ଚାଲି ଆସିଥାନ୍ତି, କିନ୍ତୁ ସେ ଡକୁମେଣ୍ଟ ଗୁଡ଼ିକୁ ସେମାନେ ରଖିଥାନ୍ତି। ଏବଂ ଏଇ କ୍ଷେତ୍ରରେ ମଧ୍ୟ ତାହା ଦେଖିବାକୁ ମିଳିଛି, ଲୋକମାନଙ୍କର ଅଜାଣତରେ ସେମାନଙ୍କର ଆଧାର କାର୍ଡର ଜେରକ୍ସ ଏବଂ ତାଙ୍କର ଫଟୋ, ଏଇ ଜିନିଷ ଗୁଡ଼ିକ ସବୁ ସାଇବର ଠକମାନେ ଦଲାଲ ଜରିଆରେ ଏକାଠି କରୁଛନ୍ତି ଏବଂ ଏକାଠି କରିବା ପରେ ତାକୁ ସିଧାସଳଖ ଟେଲିକମ୍ କମ୍ପାନୀରେ ଏମାନଙ୍କ ନେକ୍ସସରେ ଥିବା କର୍ମଚାରୀ ତାକୁ ହାବୁଡ଼େଇ ଦେଉଛନ୍ତି ଏବଂ ସେଠୁ ସେମାନେ 200 ଟଙ୍କା, 130 ଟଙ୍କା ଦରରେ।
ବିଲକୁଲ, ଏକଥା ତ ସ୍ପଷ୍ଟ, ବିନା ନେକ୍ସସରେ କେବେ ମଧ୍ୟ ଏହା ସମ୍ଭବ ହୋଇପାରିବ ନାହିଁ, କାରଣ ଯିଏମାନେ ସିମ୍ ନେଉଛନ୍ତି ସେମାନଙ୍କୁ ନିଶ୍ଚୟ ବିତରକ ଯିଏମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ସହଯୋଗ କରୁଛନ୍ତି, ଯାହାଫଳରେ ସେମାନେ ସିମ୍ ପାଇପାରୁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ରବୀନ୍ଦ୍ର ନାୟକ ବାରିପଦାରୁ ଆମ ସହିତ ଯୋଡ଼ୁଛନ୍ତି। ରବୀନ୍ଦ୍ର, ପାଖାପାଖି 3000 ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଥିଲା, ତାପରେ ଅପଡେଟ୍ କ'ଣ ଅଛି ଏବଂ ଜିଲ୍ଲାରେ ଏହାକୁ ନେଇ ତ ଚର୍ଚ୍ଚା ଲାଗି ରହିଥିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଏ ଯେଉଁଭଳି ଭାବରେ ଖୁଣ୍ଟା ଥାନାରୁ ମାତ୍ର କିଛି ଦୂରରେ ଏ ଯେଉଁଭଳି ଭାବରେ ଭଣ୍ଡ ଗାଁ ଯେଉଁ ଟାୱାର ରହିଛି, ସେ ଜଙ୍ଗଲ ପାଖରେ ଯେଉଁ ଘର ରହିଛି, ସେ ଘରେ ସେମାନେ ଯେଉଁଭଳି ଭାବରେ ଠକ ଗ୍ୟାଙ୍ଗ ଚଳାଇଥିଲେ ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଗିରଫ କଲା। ଆଜି ମଧ୍ୟ ଟାଉନ ଥାନା ଅଧିକାରୀ ଯେଉଁଭଳିଆ ସାମିଲ ଥିଲେ କ୍ରାଇମବ୍ରାଞ୍ଚ ସହିତ, ସେମାନେ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ। ଯାହା କହିବା କଥା ହେଲା, ପାଖାପାଖି ଏକ ମାସ ଧରି ପୋଲିସ ଅଧିକାରୀ ମଧ୍ୟ ତାଙ୍କ ଉପରେ ନଜର ରଖିଥିଲେ, ସେ କୋଉଭଳିଆ ତାଙ୍କ ଭାବଭାବ ଏବଂ ଢଙ୍ଗରଙ୍ଗ କ'ଣ ରହିଥିଲା ଏବଂ ସେଠି କେତେ ଜଣ ପିଲା ଯାଉଥିଲେ ଏବଂ କ'ଣ କ'ଣ କାର୍ଯ୍ୟ କରୁଥିଲେ, ଛଦ୍ମବେଶରେ ମଧ୍ୟ ପୋଲିସ ରହିଥିଲା। ଗୋଟେ ପଟେ ଦେଖୁଥିବେ ଯେଉଁଭଳି ଭାବରେ ଗିରଫ ହେଇଛନ୍ତି, ସେମାନଙ୍କ ସହିତ ବହୁତ ଲୋକ ମଧ୍ୟ ସମ୍ପର୍କରେ ରହିଛନ୍ତି। ପାଖାପାଖି ସେ ଯେଉଁ ଭଣ୍ଡ ଗାଁର କିଛି ଲୋକ ମଧ୍ୟ ରହିଛନ୍ତି ସେଠି, ଯାହାକି ପୋଲିସ ଏ ଘଟଣାକୁ ନେଇକି ସୂଚନା ଦେଇନି, କିନ୍ତୁ ଯାହାକି ସେଠି ସ୍ଥାନୀୟ ଲୋକ ଆମ ସହିତ ଆଲୋଚନା କରିଥିଲେ ଫୋନ୍ ମାଧ୍ୟମରେ। ସେମାନେ କହିବା କଥା ହେଲା କିଛି ଲୋକ ଏଠି ଗାଁ ଲୋକ ମଧ୍ୟ ଜାଣିଥିଲେ, ଗାଁ ଲୋକଙ୍କ ଜାଣତରେ ହିଁ ଏଠି ଚାଲିଥିଲା। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ଟାଉନ ଥାନା ଅଧିକାରୀ, କ୍ରାଇମବ୍ରାଞ୍ଚର ଟିମ୍ ଆସିବ, ତଦନ୍ତ କରିବ ଏବଂ ଯେଉଁ ଠକ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯଦି ଦେଖିବା ଯେଉଁ ବୈଶିଙ୍ଗା ଥାନା ଅଞ୍ଚଳରୁ, ବେତନଟୀ ଥାନା, ରାସନପୁର ଥାନା ଏବଂ ଖୁଣ୍ଟା ଥାନା ଅଞ୍ଚଳରୁ ଯେଉଁଭଳିଆ ଧରା ପଡ଼ିଛନ୍ତି, ସେମାନଙ୍କୁ ସମ୍ପର୍କିତ ଏବଂ ପରିବାର ଲୋକ ମଧ୍ୟ ଜେରା କରିବାର ସମ୍ଭାବନା ରହିଛି। ଅନ୍ୟପଟେ ପୋଲିସ ଯଦି ଦେଖିବା ସତର୍କ ସୂଚନା ଦେଇଛି, ବାରିପଦା ଅଞ୍ଚଳ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ ରହିଛି, ଥାନା ଅଞ୍ଚଳ ସତର୍କ ସୂଚନା ଦେଇଛି, ଯଦି କୌଣସି ଫ୍ରଡ୍ ମେସେଜ ଆସୁଛି, କୌଣସି OTP ଆସୁଛି, କାହାକୁ ଦେବା ପାଇଁ ମନା କରାହେଇଛି। ଯଦି ପୋଲିସ ସ୍ଥାନୀୟ ପୋଲିସ ଷ୍ଟେସନ ରହିଛି ଏବଂ ପୋଲିସ ଅଧିକାରୀ ରହିଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ମଧ୍ୟ ପୋଲିସ ସମସ୍ତଙ୍କୁ ନିବେଦନ କରିଛି। ଅନ୍ୟପଟେ ଯଦି ଦେଖିବା, ଏ ଯେଉଁ ଗ୍ୟାଙ୍ଗ ଯେଉଁ ରହିଥିଲା, ସମସ୍ତେ ମଧ୍ୟ ଉଚ୍ଚଶିକ୍ଷିତ ଥିଲେ ଏବଂ ସେମାନେ ରାତି ରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ। ଯଦି ଦେଖିବା, ତାଙ୍କୁ ସେ ଯେଉଁଭଳିଆ ପଇସା ଇନକମ୍ କରୁଥିଲେ, ପଇସା ରୋଜଗାର କରୁଥିଲେ, ତାଙ୍କ ସମ୍ପର୍କରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ବହୁତ ଲକ୍ଷପତି ହେଇଛନ୍ତି ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ଲୋକମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ଜାଣତରେ ହିଁ ଏ କାର୍ଯ୍ୟ ଚାଲିଥିଲା। ଅନ୍ୟପଟେ ଦେଖିବେ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରିବ, ଆଗକୁ ଯେଉଁଭଳି ଭାବରେ ରିମାଣ୍ଡରେ ସେମାନଙ୍କୁ ନେବ ଏବଂ ମୟୂରଭଞ୍ଜକୁ କ୍ରାଇମବ୍ରାଞ୍ଚ ଟିମ୍ ଆସିବ ଏବଂ ତଦନ୍ତ କରିବ, ତାହା ମଧ୍ୟ ସ୍ପଷ୍ଟ ହେବ କେଉଁ କେଉଁ ଲୋକମାନେ ତାର ସମ୍ପୃକ୍ତ ରହିଛନ୍ତି, କେଉଁ କେଉଁ ଅଭିଯୁକ୍ତମାନେ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ଯାହା ଜଣାପଡ଼ିଛି, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏମାନଙ୍କର କଣ୍ଟାକ୍ଟ ରହିଥିଲା। ଯେଉଁ ଭାବରେ ସେମାନେ ସିମ୍ ବକ୍ସ, ଆପଣ ଜାଣିଥିବେ, ସିମ୍ ବକ୍ସ ସେମାନେ ଚେନ୍ନାଇରୁ ଯାଇ କିଣିଥିଲେ। ଅନ୍ୟପଟେ ଯେଉଁ ମାଷ୍ଟର ମାଇଣ୍ଡ ଯେହେତୁ ରହିଥିଲା, ଖଣ୍ଡଲୋହାର ଯିଏ।
ବିଲକୁଲ, କିଭଳି ଭାବରେ ଠକେଇ କରାଯିବ ସେ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ।